ସମସ୍ତ ଓଡ଼ିଶାବାସୀଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ କପଡ଼ା ଯେଉଁ ଆମର କଲର୍ ହେଉଛି କମ୍ପାନୀ, ସେ କମ୍ପାନୀରେ ଫୁଲ୍ ଭିଡ଼ିଓ ଆଜି ଦେଖୁ କେଉଁ ଭଳିଆ। ଦେଖନ୍ତୁ, ଏଇଭଳିଆ ଗ୍ରେ କପଡ଼ା ଆସୁଛି ଆମର, ଏଇ କଲର୍ ଗ୍ରେ କପଡ଼ା ଆସୁଛି, ଏମିତି ମେସିନ୍ରେ ପଶୁଛି। ଦେଖନ୍ତୁ, ପୁରା ଡିଟେଲ୍ସରେ ଆଜି ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କପଡ଼ା କେମିତି ମେସିନ୍ ଦେଖନ୍ତୁ, ଏଇଟା ଡାଇଙ୍ଗ ମେସିନ୍, କପଡ଼ା ଲୋଡ଼୍ ହେଉଛି। କପଡ଼ା ଲୋଡ଼୍ ଠୁଁ ପୁରା ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବୁ ଆମେ। ପୁରା ଶେଷ ପର୍ଯ୍ୟନ୍ତ ଦେଖେଇବୁ ଆମେ ସାଙ୍ଗମାନେ। ଦେଖନ୍ତୁ, ପୁରା ଡିଟେଲ୍ସରେ ବୁଝେଇବୁ ବି କ'ଣ କ'ଣ କେମିକାଲ ଦିଆହେଉଛି, କ'ଣ କେମିତି ହେଉଛି। ଏଇଭଳିଆ ଦେଖନ୍ତୁ, କପଡ଼ା ଏମିତି ଆସୁଛି ଟଲିରେ ପଶିକି, ଏମିତି ଆସିକି ଏଇଭଳିଆ ମେସିନ୍ରେ ଲୋଡ଼୍ ହେଉଛି। ଲୋଡ଼୍ ହେଲା ପରେ ଏ କପଡ଼ା ଆପଣମାନେ ତ ସମସ୍ତେ ବିଭିନ୍ନ କଲର୍ର ଡ୍ରେସ୍, ଗଞ୍ଜି ସବୁ ପିନ୍ଧିକି ପିନ୍ଧୁଥିବେ, ଦେଖିବେ, ଜାଣୁଥିବେ। ତେଣୁକରି ସମସ୍ତ ସବୁ ମଣିଷ ସମସ୍ତେ କପଡ଼ା ୟୁଜ୍ କରୁଛନ୍ତି। କପଡ଼ାଟା କେମିତି ତିଆରି ହେଉଛି, କ'ଣ ହେଉଛି, ତା ବିଷୟରେ ଡିଟେଲ୍ସ ଜାଣିବା ଆସନ୍ତୁ। ଏଇଭଳିଆ କପଡ଼ା ପ୍ରଥମେ ଆସେ, ଏଇ କଲର୍ରେ ହିଁ ଆସେ, ଗ୍ରେ କଲର୍ରେ। ଆ ଦେହରୁ ହିଁ ବିଭିନ୍ନ ପ୍ରକାର କଲର୍ ହୁଏ। ଏଟାକୁ ଫାଷ୍ଟ ସଫା କରିକି ଧଳା କରାଯିବ, ତାପରେ ତା ଦେହରେ ରଙ୍ଗ ଫଙ୍ଗ ଦିଆହେଇକି ବିଭିନ୍ନ କଲର୍ ହେବ। କ'ଣ କ'ଣ କେମିକାଲ ଦିଆହେଉଛି, କେମିତି କ'ଣ ହେଉଛି, ପୁରା ଡିଟେଲ୍ସରେ ଆଜି ଆପଣମାନଙ୍କୁ ବୁଝେଇବୁ। ଦେଖନ୍ତୁ, ପ୍ରଥମେ ଗୋଟାଏ ଏଣ୍ଡ ପଶିଲା ତା ଭିତରେ, ତଳୁ ବାହାରିଲା। ତାପରେ ତା ତଳ ଏଣ୍ଡଟା ତା ଦେହରେ ଗଣ୍ଠି ମରା ହେବ। ଗଣ୍ଠି ମରା ହେଲେ ତା ଭିତରେ ସେ ମେସିନ୍ ଭିତରେ ଏମିତି ରାଉଣ୍ଡ ହେଇକି ବୁଲିବ, ଉପରୁ ତଳ ଯାକେ ବୁଲିବ। ବୁଲିକି ତା ଭିତରେ ବିଭିନ୍ନ ପ୍ରକାର କେମିକାଲ, ପାଣି ରହିବ ସବୁବେଳେ, ଷ୍ଟିମ୍ ଦିଆହେବ, କେମିକାଲ ଦିଆହେବ, ବିଭିନ୍ନ ପ୍ରୋସେସ୍ରେ ଚାଲିବ। ସବୁ ପ୍ରୋସେସ୍ ପୁରା ଡିଟେଲ୍ସରେ କୁହାଯିବ। ଆପଣମାନେ ଭିଡ଼ିଓ କେହି ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ସବୁ ଘଟୁଛି, କେମିତି କ'ଣ ସବୁ କପଡ଼ା କଲର୍ ହେଉଛି, କ'ଣ ହେଉଛି, କ'ଣ କ'ଣ କେମିକାଲ ଦିଆହେଉଛି, ପିଲାମାନେ ସବୁ କେମିତି କାମ କରୁଛନ୍ତି। ବହୁତ ଲୋକଙ୍କ ପାଇଁ ସହଯୋଗ ବି ହେବ। ଯେଉଁମାନେ ଘରେ ବିଦେଶ କରୁଛନ୍ତି, ସେମାନେ ଦେଖିକି ବି ଜାଣିପାରିବେ କାମଟା କ'ଣ କେମିତି ହେଉଛି, ଜାଣିପାରିବେ, ବୁଝିପାରିବେ। ସମସ୍ତ ଡ୍ରେସ୍ ପିନ୍ଧୁଛନ୍ତି, ଡ୍ରେସ୍ରେ କ'ଣ ସବୁ କେମିକାଲ ଦିଆହେଉଛି, କେମିତି କ'ଣ କପଡ଼ା ରଙ୍ଗ ହେଉଛି, ସବୁ ଜାଣିପାରିବେ ଡିଟେଲ୍ସରେ। ଭିଡ଼ିଓରେ ଲାଗିକି ରୁହନ୍ତୁ, ପୁରା ଶେଷ ଯାକେ ଦେଖନ୍ତୁ, ବିନା ସ୍କିପ୍ କରି ସବୁ ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଲୋଡ଼ିଂ କେମିକାଲ ଟାଙ୍କିରେ ଢଳା ହେଇ ଯେଉଁ କହୁଥିଲୁ ଆମେ ଲୋଡ଼ିଂ କେମିକାଲ, ସେଇଟା ତିନି ପ୍ରକାର କେମିକାଲ ମିଶେଇକି ଦିଆହେଉଛି। ୱେଟିଂ ଅଏଲ୍, ଆଉ ଗୋଟେ ଆମର ଲୁବ୍ରିକାଣ୍ଟ ଦିଆହେଉଛି, ଆଉ ଗୋଟେ ପେରକ୍ସାଇଡ଼ ଫେଣ ନ ହେବା ପାଇଁ ଦିଆହେଉଛି ଗୋଟେ ଷ୍ଟାବିଲାଇଜର GI ବୋଲିକି। ତିନିଟା କେମିକାଲ ମିଶିକି ରହିଛି। ତାପରେ କାଷ୍ଟିକ୍ ସୋଡ଼ା ଯେଉଁ ଆମେ କହୁଥିଲୁ, ଦେଖନ୍ତୁ, ଏଇଆକୁ କୁହନ୍ତି କାଷ୍ଟିକ୍ ସୋଡ଼ା। ଦେଖନ୍ତୁ, ପୁରା ମିଶ୍ରି ଭଳିଆ ଦେଖାହେଉଛି କାଷ୍ଟିକ୍ ସୋଡ଼ା। ଏଇଟା ହେଉଛି ଆମର ପେରକ୍ସାଇଡ଼। ଦେଖନ୍ତୁ, ଏଠି ଲେଖା ହେଇଛି ଆମର ହାଇଡ୍ରୋଜେନ୍ ପେରକ୍ସାଇଡ଼। ଏଇଟା ହେଉଛି ଆମର କେମିକାଲ ଇଣ୍ଡଷ୍ଟ୍ରି ୟୁଜ୍ ପାଇଁ ପେରକ୍ସାଇଡ଼। ଏଇ କେମିକାଲ ଦେଇକି କପଡ଼ାକୁ ଧଳା କରାଯାଉଛି ପ୍ରଥମେ। ତାପରେ ଯାଇକି କେମିକାଲ ସବୁ ଦେଇ ସାରିଲା ପରେ ଟେମ୍ପରେଚର୍ 98ରେ ଅଧଘଣ୍ଟା ଚାଲିଲା ପରେ କପଡ଼ା ଧଳା ହେଇଯିବ। ତାପରେ କଲର୍ ଦିଆହେବ, କଲର୍ ହେବ କପଡ଼ା। କଲର୍ କେମିତି ହେଉଛି, କ'ଣ କ'ଣ କେମିକାଲ ତା ଦେହରେ ଦିଆହେଉଛି, ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବୁ, ଦେଖେଇଦେବୁ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ପାଣି ଭିତରେ ଗରମ ହେଇଯାଇଛି, କେମିତି ବାମ୍ଫ ବାହାରୁଛି ଦେଖନ୍ତୁ। ଗରମ ପାଣିରେ ହିଁ କପଡ଼ା ବୁଲିଲେ କପଡ଼ାଟା ସଫା ହେବ, ପୁରା ଧଳା ହେବ। ଗରମ ପାଣି ଦେହରେ କାଷ୍ଟିକ୍ ଫାଷ୍ଟ ଲୋଡ଼ିଂ କେମିକାଲ ଦିଆ ହେଇକି, ୱେଟିଂ ଅଏଲ୍ ଲୋଡ଼ିଂ କେମିକାଲ ଦିଆ ହେଇକି ପଶିଲା କପଡ଼ା। ପଶିଲା ପରେ ତା ଦେହରେ କାଷ୍ଟିକ୍ ସୋଡ଼ା ଯାଇକି ଗରମ ଦିଆହେଲେ, ବାମ୍ଫଟା ଦିଆହେଲେ, ଆମର ଷ୍ଟିମ୍ ଯେଉଁଟା କହୁଛନ୍ତି, ଷ୍ଟିମ୍ ଦିଆ ହେଇକି ପୁରା ପାଣି ଗରମ କରାଯିବ। ଗରମ କରାଯାଇକି କପଡ଼ାରୁ ପୁରା ଧଳା କରାଯିବ। ଆଗେ କପଡ଼ାକୁ ଧଳା କରିଲା ପରେ ତାପରେ ଯାଇକି ତା ଦେହରେ ମାଟିଆ କଲର୍ର କପଡ଼ା ଥାଉ ନା, ତାକୁ ପେରକ୍ସାଇଡ଼, କାଷ୍ଟିକ୍ ପେରକ୍ସାଇଡ଼ ଦେଇ ଧଳା କରାଯିବ। ତାପରେ ଯାଇକି ତା ଦେହରେ କଲର୍ ଦିଆ ହେଇକି ରଙ୍ଗ ହେବ, ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆମର ବ୍ୟାଚ୍ କାର୍ଡ଼। ଏଇଟା ଏମିତି ପଡ଼ିଥାଏ ସ୍ଲିପ୍ଟା, ପୁରା ଟୋଟାଲ୍ ଅଟୋ ପ୍ରୋଗ୍ରାମ୍। ତାପରେ କ'ଣ ଦିଆହେବ, ନମ୍ବର ହେଇକି ଲେଖା ହେଇଛି ଦେଖନ୍ତୁ, 1, ଏଟା 4 ନମ୍ବର କଲ୍, 1 ନମ୍ବର କଲ୍ ସବୁ ଲେଖା ହେଇଛି ଏମିତି 1ରୁ 4 ପର୍ଯ୍ୟନ୍ତ ଏମିତି। ଦେଖନ୍ତୁ, ଏ କଲ୍ ସାଇଡ଼୍ରେ ଲେଖା ହେଇଛି 1, 2, 3, 4। ଏଗୁଡ଼ା ସବୁ କେମିକାଲ ଦିଆହେବ। ତାପରେ କ'ଣ ଦେଖନ୍ତୁ, ଫାଷ୍ଟ ଯେଉଁ ମୁଁ ଲୋଡ଼ିଂ କେମିକାଲ କହୁଥିଲି, ଏଇଟା ହେଉଛି ଲୋଡ଼ିଂ କେମିକାଲ RGN LV GI। ଏ ତିନିଟା ଲୋଡ଼ିଂ କେମିକାଲ ମିଶିକି ଆମର କେତେ କିଲୋ ଲାଟ୍ ଏଟା ଅଛି ଦେଖନ୍ତୁ। ଆମର ଲାଟ୍ ୱେଟ୍ ହେଉଛି 911 କିଲୋ। 911 କିଲୋ ଲାଟ୍ରେ ଦିଆହେଉଛି ଆମର RGN 2 kilo 200, ତାପରେ LV 6 kilo 800, GI 4 kilo କେତେ ଦିଆହେଉଛି, 4 କିଲୋ ଯେଉଁ GI ହେଉଛି 450।
ତାପରେ ଏଇଟା ସୋଡ଼ା ଆସ ଦିଆହେଇଛି, କାଷ୍ଟିକ୍ ସୋଡ଼ା ଦିଆହେଇନି। ଏଇଟା ବୋଧେ ଆମର ଭିସ୍କୋସ୍ ଭାଗ ଅଛି ଲାଟ୍ରେ, ସେ ନାଇଁ କାଷ୍ଟିକ୍ ସୋଡ଼ା ଦିଆହେଇନି, ସୋଡ଼ା ଆସ ଦିଆହେଇଛି। ସୋଡ଼ା ଆସ ନ କଲେ ପେରକ୍ସାଇଡ଼୍ ଦିଆହେଇକି ଏତିକି ଜିନିଷ। ପେରକ୍ସାଇଡ଼୍ ଯେଉଁ ଲେଖାହେଇଛି ହାଇଡ୍ରୋଜେନ୍ ପେରକ୍ସାଇଡ଼୍, ଏଇଟା ବି ଆପଣମାନେ ଜାଣିଥିବେ, ପ୍ରାୟ ଆମର କାନ ଫାନ ସଫା ହେବାରେ ମେଡ଼ିକାଲରେ ବ୍ୟବହାର କରାଯାଏ ସେଟା। ଏଇ ଏତିକି ପେରକ୍ସାଇଡ଼୍ ପର୍ଯ୍ୟନ୍ତ ଦିଆହେଇ ଗରମ କରିକି କପଡ଼ାକୁ ସଫା କରାଯିବ। ଫାଷ୍ଟ ଷ୍ଟେପ୍ ହେଉଛି ସେତିକି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମେସିନ୍ ଭିତରେ କପଡ଼ା ପଶିକି ସେ ତିନିଟା କେମିକାଲ ଦିଆ ସରିଲାଣି। ଦେଖନ୍ତୁ, ଦିଆ ସରିଲା ପରେ ଏଇଭଳିଆ କପଡ଼ା ତା ଭିତରେ ବୁଲିବ ଏମିତି। ଦେଖନ୍ତୁ କେମିତି ଗରମ ହେଇଛି, ବାମ୍ଫ ବାହାରୁଛି। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ। ଆପଣଙ୍କୁ ଦେଖିବା ପାଇଁ କେବଳ ଡୋର୍ଟା ଖୋଲିକି ବାମ୍ଫ ଦେଖାଉଛି। ବର୍ତ୍ତମାନ ଡୋର୍ ଲକ୍ ହେଇଯିବ ଟେମ୍ପରେଚର୍ ହେଇଗଲେ, ନହେଲେ ପୁରା ଏଠି ଠିଆ ହେଇ ହେବନି, କାମ କରି ହେବନି, ପୁରା ପ୍ରେସର୍ ଆସିବ। ଟୋଟାଲ୍ ତ କିଛି ରହିବନି ତା ଭିତରେ। ଏଇକ୍ଷଣି ଚାଲୁଛି ବର୍ତ୍ତମାନ, କେବଳ 70 ଡିଗ୍ରୀ ଦିଆହେଇଛି। ଦେଖନ୍ତୁ, 70 ଡିଗ୍ରୀରେ ଏଇଭଳିଆ ବାମ୍ଫ ବାହାରୁଛି। ଆମର ଏଇଟା ଚାଲିବ ଟୋଟାଲ୍। ଏଇଠି ଦେଖନ୍ତୁ, 98ରେ ଚାଲିବ ବଏଲିଂଟା, ଯେଉଁ ଆମର ହେଉଛି କାଷ୍ଟିକ୍ ପେରକ୍ସାଇଡ଼୍ ଦିଆ ହେଇକି 98ରେ ଅଧଘଣ୍ଟା ଚାଲିବ। ଡୋର୍ ବନ୍ଦ କରିବାକୁ ପଡ଼ିବ, ଡୋର୍ ବନ୍ଦ ହେଇକି ଚାଲିବ। ତାମିଲନାଡ଼ୁରେ, ଆମେ ତ ତାମିଲନାଡ଼ୁରେ ଅଛୁ, ତାମିଲନାଡ଼ୁରେ ସବୁଆଡ଼େ ପ୍ରାୟ କପଡ଼ା କମ୍ପାନୀ। ଆପଣମାନେ ଏ ବିଷୟରେ ଜାଣିଥିଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କିଛି ସହଯୋଗ ହେବ ଏ ଜିନିଷଟା। ଦେଖନ୍ତୁ, କି ବାହାରେ ରୁହନ୍ତୁ କି ଗାଁରେ ବି ରୁହନ୍ତୁ, ଆମେ ଯେଉଁ ଜିନିଷଟା ପିନ୍ଧୁଛେ, ଦେହରେ ଡ୍ରେସ୍ ପିନ୍ଧୁଛେ, ସେ ଜିନିଷରେ କ'ଣ କେମିତି ତିଆରି ହେଉଛି ସେଟା ଜାଣିଲେ ହିଁ ଭଲ ଆମ ପାଇଁ। ଜାଣିବା ବି ଦରକାର ଗୋଟେ ନଲେଜ୍ ବଢ଼ିବା ପାଇଁ। ଆଉ କେତେବେଳେ ଗୋଟେ କାହାର ଆବଶ୍ୟକ ପଡ଼ିପାରେ। ପ୍ରାୟ ପାଠୁଆ ପିଲାଙ୍କର ଆବଶ୍ୟକ ପଡ଼େ ଏସବୁ ଜିନିଷ, କିନ୍ତୁ ଆମେ ବି ସମସ୍ତେ ଜାଣିବା ବି ଦରକାର ନିଶ୍ଚିନ୍ତ ଭାବେ ଜିନିଷଟା କ'ଣ କେମିତି ହେଉଛି। ଦେଖନ୍ତୁ, ଆପଣମାନେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଆମର ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ଦରକାର ନାହିଁ। ଆପଣମାନେ ଦେଖନ୍ତୁ, ମାନେ ଜାଣନ୍ତୁ, କିଛି ଗୋଟେ ଜିନିଷ ବିଷୟରେ ଜାଣନ୍ତୁ। ଆମେ ଅଛୁ ଯେହେତୁ ଗୋଟେ ଜାଣିଛୁ, ଆପଣମାନଙ୍କୁ ଜଣାଉଛୁ। ଦେଖନ୍ତୁ, ବର୍ତ୍ତମାନ ପେରକ୍ସାଇଡ଼୍ ପର୍ଯ୍ୟନ୍ତ ଦିଆ ହେଇଗଲା। ଏଇ ପର୍ଯ୍ୟନ୍ତ ପେରକ୍ସାଇଡ଼୍ ପର୍ଯ୍ୟନ୍ତ ଦିଆ ହେଇକି 98ରେ ଅଧଘଣ୍ଟା ଚାଲିବ, ମାନେ 98 ଟେମ୍ପରେଚରରେ ଅଧଘଣ୍ଟା ଚାଲିଲା ପରେ କପଡ଼ା ଧଳା ହେଇଯିବ। ତାପରେ ଯେଉଁ ଆମର ଦିଆହେଇଛି କାଷ୍ଟିକ୍ ସୋଡ଼ା, ସେଟା ଦେହରେ ବାଜିଲେ, ଝାଳ ଫାଳ ବୋହିଲେ ଖରାପ। ତାକୁ କାଟିବା ପାଇଁ ଆସିଟିକ୍ ଏସିଡ଼୍ ଦିଆହେଉଛି। ଦେଖନ୍ତୁ, ସେ ଯେଉଁ କାଷ୍ଟିକ୍ ପାୱାରଟା କାଟିଦେବ, ଆସିଟିକ୍ ଏସିଡ଼୍ କାଟିଦେବ। ତାପରେ ଯେଉଁ ଦିଆହେଉଛି ଦେଖନ୍ତୁ, ଏଡିଡକ୍ସ 25 PL, ଏଟା ହେଉଛି କିଲରଟା, ଆମର ପେରକ୍ସାଇଡ଼କୁ କାଟିବ। ପେରକ୍ସାଇଡ଼୍ ଯେଉଁଟା ମେଡ଼ିକାଲରେ ୟୁଜ୍ ହେଉଛି ସେଟା 30%, ଆମର ଏଠି ଯେଉଁଟା ୟୁଜ୍ ହେଉଛି 99% ପେରକ୍ସାଇଡ଼୍। ଏଟା କେମିକାଲ ୟୁଜ୍ ହେଉଛି 99%, ଦେହ ପାଇଁ କ୍ଷତିକାର। ତେଣୁକରି ତାକୁ ବି କପଡ଼ାରୁ କଟାଯିବ। ସେ ପେରକ୍ସାଇଡ଼୍ ଭାଗଟା କାଟିବାକୁ କିଲର ଦିଆଯିବ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, କପଡ଼ା ପୁରା ଧଳା ହେଇଯାଇଛି। ଆ ପରେ ବର୍ତ୍ତମାନ ଏଇଟା ବଏଲିଂ ସରିଗଲା। ଦେଖନ୍ତୁ, ବଏଲିଂ ସରିଗଲା, କପଡ଼ା ପୁରା ଧଳା ହେଇଯାଇଛି। ଆ ପରେ ରଙ୍ଗ ଦିଆହେବ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ରଙ୍ଗ କ'ଣ କେମିତି ଦିଆହେଉଛି, କ'ଣ କ'ଣ କେମିକାଲ ତା ଦେହରେ ଦିଆହେଉଛି। ବଏଲିଂ ବିଷୟରେ ତ ଆମେ ବୁଝେଇଦେଲୁ। ତାପରେ ନେକ୍ସଟ ଭିଡ଼ିଓରେ ଦେଖନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଜାଣିପାରିବେ କଲର୍ କେମିତି ହେଉଛି। ବର୍ତ୍ତମାନ କପଡ଼ା ପୁରା ସଫା ହେଇକି ଧଳା ହେଇଗଲା। କେମିତି ମାଟିଆ ମାଟିଆ ଦେଖାଯାଉଥିଲା, ପୁରା ଧଳା ହେଇଗଲା। ତାପରେ ରଙ୍ଗ ଦିଆଯିବ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉ କେମିତି ରଙ୍ଗ ଦିଆଯିବ। ଆଉ।